ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳିବା ଉଚିତ ନୁହଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରିଥିବା ଲୋକର ରାୟ ବଦଳି ଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତୁଳା ରାଶି ଆଉ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁଳା ରାଶି ଆଉ କୁମ୍ଭ ରାଶି କିମ୍ବା ତୁଳା ରାଶି ପାଇଁ କେଉଁ ରାଶିଟି ଅଧିକ ଶକ୍ତିଶାଳୀ, ଅଧିକ ଭାଗ୍ୟବାନ ବା ତୁଳା ରାଶି ଆଉ କୁମ୍ଭ ରାଶି କ'ଣ ପାଇଁ ଏତେ ଖାସ୍, କେଉଁ ରାଶି ବହୁତ ହିଁ ଜଲ୍ଦି ଉନ୍ନତି କରିଥାନ୍ତି। ଭିଡ଼ିଓଟିକୁ ଧ୍ୟାନର ସହିତ ଆପଣ ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଏହାପରେ ଆପଣ ସବୁକିଛି ପୁରା ଡିଟେଲ୍ସରେ ଜାଣିପାରିବେ। ତୁଳା ରାଶି ଆଉ କୁମ୍ଭ ରାଶି ଉଭୟ ରାଶିଙ୍କର ଗୁଣ ଆଉ ଭବିଷ୍ୟତ, କେଉଁ ରାଶିରେ ସୁଖ ପ୍ରାପ୍ତି ହୋଇଥାଏ, ସ୍ୱଭାବ, ରୁଚି ସବୁକିଛି ବିଷୟରେ ପୁରା ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ତୁଳା ରାଶି ଉପରେ ଜାଣିବା। ତୁଳା ରାଶି ଚିତ୍ରା ନକ୍ଷତ୍ର ତୃତୀୟ ଚତୁର୍ପାଦ, ବିଶାଖା ନକ୍ଷତ୍ର। ତୁଳାରାଶି ବ୍ୟକ୍ତିବିଶେଷଙ୍କର କ'ଣ ଖାସ୍ ରହିଛି ସୁଖପ୍ରଦ ରହିବା ଜାଣିବା ପୂର୍ବରୁ ଯଦି ଆପଣଙ୍କର ତୁଳାରାଶି ହୋଇଥାଏ ଆଉ ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଆଗକୁ ଆଲୋଚନା କରିବା। ତୁଳାରାଶି ଚିତ୍ରା ନକ୍ଷତ୍ର ତୃତୀୟ ଚତୁର୍ଥ ପାଦ, ସ୍ୱାତି ଓ ବିଶାଖା ନକ୍ଷତ୍ର ପ୍ରଥମ, ଏହି ତିନୋଟି ପାଦରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ରାଶି ହୋଇଥାଏ ତୁଳା ରାଶି। ଆପଣଙ୍କ ନାମର ପ୍ରଥମ ଅକ୍ଷର ର, ରା, ରି, ରୁ, ବି, ବେ, ତ, ତୁ, ତେ, ରେ, ରଇ, ତି ଏ ଅକ୍ଷର ମଧ୍ୟରୁ ଗୋଟିଏ ବି ଯଦି ହୋଇଥାଏ, ତେବେ ମନେ ରଖନ୍ତୁ ଆପଣଙ୍କ ରାଶି ତୁଳା ରାଶି। ରାଶିର ସଂକେତ ହେଉଛି ନିକିତି। ଏହି ରାଶି ତତ୍ତ୍ୱ ବ୍ୟକ୍ତି ଅନେକ ଗୁଣରେ ପାରଦର୍ଶିତା ଲାଭ କରିଥାନ୍ତି। ସର୍ବଜନପ୍ରିୟ, ମଧୁନ ରାଶି, ପରିଶ୍ରମୀ, ବୁଦ୍ଧିମତ୍ତା, ତା ସହିତ ବହୁମୁଖୀ କୌଶଳୀ, ରାଜନୀତିଜ୍ଞ, କଳାଭିତ୍ୟ ଆଉ ସଙ୍ଗୀତ ପ୍ରିୟ ମଧ୍ୟ ଅଟନ୍ତି। ନ୍ୟାୟ ବିଚାରବନ୍ତ ଅଟନ୍ତି, ଧାର୍ମିକ, ମାନି, କୃପଣ, ବିଶ୍ୱସ୍ତ, କ୍ରୋଧ ଏବଂ ଆମିଷ ପ୍ରିୟ ମଧ୍ୟ ଅଟନ୍ତି। ଭ୍ରମଣ ପ୍ରିୟ, ଜିଦଖୋର ସ୍ୱଭାବର, ଆଶାବାଦୀ ମଧ୍ୟ ଅଟନ୍ତି। ସାହିତ୍ୟପ୍ରେମୀ ମଧ୍ୟ ଅଟନ୍ତି। ମନୁଷ୍ୟ, ଦେବତା, ବ୍ରାହ୍ମଣ, ସାଧୁଜନ ଚରିତ ତତ୍ତ୍ୱ, ଧର୍ମ, କର୍ମ, ଯଜ୍ଞ, କୋପିତ ସ୍ୱଭାବ, ବଦ ଖର୍ଚ୍ଚି, ବାଣିଜ୍ୟ କୁଶଳୀ, ବନ୍ଧୁବର୍ଗରେ ଉପକାରୀ ମଧ୍ୟ ହୋଇଥାନ୍ତି। ନିଜର ପ୍ରକୃତ ବିକାଶ ପାଇଁ ଚେଷ୍ଟା କରନ୍ତି। ନିଜକୁ ସବୁବେଳେ ଉନ୍ନତ କରିବା ପାଇଁ ସେମାନେ ପ୍ରୟାସ ମଧ୍ୟ କରିଥାନ୍ତି। ବିଭିନ୍ନ ପ୍ରକାରର ପ୍ରୟାସ କରିଥାନ୍ତି। ଏହି ରାଶି ରଜଗୁଣର ପ୍ରତୀକ ଅଟେ। ଏ ରାଶିର ସ୍ୱାମୀ ଶୁକ୍ର ଗ୍ରହ ଅଟନ୍ତି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ହୋଇଥାଏ। ଆପଣ ପ୍ରାୟତଃ ଯଦି ଆମେ କହିବା ଯଶ, କ୍ଷତି, ଦୀର୍ଘନାସ, ତା ସହିତ ବିସ୍ତୃତ କପାଳ, ବଳିଷ୍ଠ ମାଂସପେଶୀଯୁକ୍ତ, ତୀକ୍ଷ୍ଣ ମେୟଯୁକ୍ତ ଏ ରାଶିଯୁକ୍ତ ବ୍ୟକ୍ତିଙ୍କର ଅଙ୍ଗରେ କିଛି ଚିହ୍ନ ନଥାଏ। ଅନ୍ୟ ରାଶିଙ୍କ ଅପେକ୍ଷା ଆପଣଙ୍କର ରୋଗ ପ୍ରତିଶୋଧକ ଶକ୍ତି କମ୍ ମଧ୍ୟ ରହିଥାଏ। ରୋଗ ଦୁର୍ବଳତା ଅନେକ ସମୟରେ ଦେଖା ଦେଇଥାଏ। ଏବେ ଆସନ୍ତୁ ଜାଣିବା ସ୍ୱଭାବ ବିଷୟରେ। ଆପଣ ନ୍ୟାୟପରାୟଣ ବ୍ୟକ୍ତି, ଅନ୍ୟ ସହ ଆପଣ ଲଢ଼ନ୍ତି, ଜଟିଳ ସମସ୍ୟାକୁ ଧୈର୍ଯ୍ୟର ସହ ମୁକାବିଲା ମଧ୍ୟ କରିଥାନ୍ତି। ସବୁ କ୍ଷେତ୍ରରେ ନିଜର ଧୈର୍ଯ୍ୟକୁ ସାଥ ଦେଇଥାନ୍ତି। ତା ସହିତ ଆପଣ ଧୈର୍ଯ୍ୟ ସହକାରେ କୌଣସି ବି ପରିସ୍ଥିତିକୁ ମୁକାବିଲା କରିବାରେ ସକ୍ଷମ ହୋଇଥାନ୍ତି। ତୁଳାରାଶି ବ୍ୟକ୍ତିଙ୍କ ପାଖରେ ଗୁରୁଜନ, ଦେବତା, ବ୍ରାହ୍ମଣଙ୍କୁ ସମ୍ମାନ କରିବା, ସୁନ୍ଦର ସୁନ୍ଦର ପ୍ରକାଶ ପିନ୍ଧିବାକୁ ଆପଣ ଆଗ୍ରହୀ ଥାନ୍ତି। ତୁଳାରାଶି ବ୍ୟକ୍ତିବିଶେଷ ବନ୍ଧୁପ୍ରିୟ ମଧ୍ୟ ହୋଇଥାନ୍ତି। ଉପସ୍ଥିତ ବୁଦ୍ଧି ଅତି ପ୍ରଖର ହୋଇଥାଏ। ନୂଆ ନୂଆ କଥାମାନ ଏମାନେ ସର୍ବଦା ଚିନ୍ତା କରନ୍ତି। ଆପଣ ନିଜର ବନ୍ଧୁଜନଙ୍କ ନିକଟରେ ପ୍ରିୟପାତ୍ର ହେବା ପାଇଁ ଚେଷ୍ଟା କରିବା ପାଇଁ ଅନେକ ସମୟରେ ସମାଲୋଚନା ମଧ୍ୟ ହୁଅନ୍ତି। ନିଜର ଭାଇ ଭଉଣୀ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରଖନ୍ତି। ତା ସହିତ ଆପଣଙ୍କ ଜୀବନସାଥୀ ମାତ୍ରାଧିକ ଦୁର୍ବଳତା ଆପଣଙ୍କର ରହିଥାଏ। ଅନ୍ୟାୟ ସହିବାକୁ ଆପଣଙ୍କୁ ବଡ଼ ବିରାଟ ଅପରାଧ ଲାଗେ। ବେଳେବେଳେ ନିଶାସକ୍ତ ହୋଇ ଆପଣ ନିଜେ କଷ୍ଟ କରନ୍ତି। ନିଶାସକ୍ତ ହୋଇ ଆପଣଙ୍କର ସମାଜରେ ସମ୍ମାନ ହାନି ହୁଏ। ସେଥିପାଇଁ ନିଶାଠୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ ଆସିଲେ ସେଥିରେ ଅପମାନ ହେବ, ମାନସିକ ରୋଗର ଶିକାର ହୋଇପାରନ୍ତି। ତା ସହିତ ଏ ରାଶିମାନେ ପ୍ରେମ ସମ୍ପର୍କରେ ସଫଳତା ପାଇନଥାନ୍ତି, ନଚେତ୍ ମାନସିକ ଦୁଶ୍ଚିନ୍ତାର ଶିକାର ମଧ୍ୟ ହୋଇଥାନ୍ତି। ଉଚ୍ଚ ଅଭିଳାଷ ବା ଅର୍ଥନୀତିରେ କୌଣସି ଘାତ ସୃଷ୍ଟି ହେଲେ ମାନସିକ ଅଶାନ୍ତି ଦେଖାଦିଏ। ନିଜର ସମସ୍ୟାକୁ ନିଜେ ସମାଧାନ କଲେ ଶାନ୍ତି ପାଇଥାନ୍ତି। ଛୋଟ ଛୋଟ କଥାକୁ ବଡ଼ ଭାବି ଦୁଶ୍ଚିନ୍ତାରେ ପଡ଼ନ୍ତି। ଏ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ଧୈର୍ଯ୍ୟର ସହିତ ରୁହନ୍ତୁ। ସୁଖ ନିଦ୍ରାରେ କିଛି ସମୟ ପାଇଁ ଶୋଇଯାଆନ୍ତୁ, ଏଥିରେ ଆପଣଙ୍କୁ ଶାନ୍ତି ମିଳିବ। ଏମାନେ ଯୁକ୍ତିବାଦୀ, ତର୍କବାଦୀ ଅଟନ୍ତି। ପ୍ରତ୍ୟେକ କଥାରେ ଯୁକ୍ତି କଲେ ଦାମ୍ପତ୍ୟ ଜୀବନରେ ଲଢ଼େଇ ଝଗଡ଼ା ହୋଇଥାଏ।
ତା ସହିତ ଭ୍ରମଣ ପ୍ରିୟ ମଧ୍ୟ ଏମାନେ ବହୁତ ଅଟନ୍ତି। ତୁଳା ରାଶିର ବ୍ୟକ୍ତି ପ୍ରେମ ସମ୍ପର୍କରେ ଧୋକା ଖାଆନ୍ତି। ଆପଣଙ୍କର ଜୀବନସାଥୀଙ୍କ ବିଷୟରେ ଜାଣିବା କି ତୁଳା ରାଶିର ବ୍ୟକ୍ତିମାନେ ତାଙ୍କର ସାଥୀ ଉପରେ ପ୍ରଭୃତି ବିସ୍ତାର କରିବା ପାଇଁ ଚାହାନ୍ତି। ନିଜର ଅହଂଭାବ ପାଇଁ ଜୀବନସାଥୀଙ୍କ ସହ ମନୋମାଳିନ୍ୟ ମଧ୍ୟ ଦେଖାଦିଏ। ଉପଯୁକ୍ତ ଜୀବନସାଥୀ ମିଳିଲେ ଦାମ୍ପତ୍ୟ ଜୀବନ ଅଧିକ ସୁଖମୟ ହୋଇଥାଏ। ତା ସହିତ ମିଥୁନ ରାଶି, କୁମ୍ଭ ରାଶି ଏମାନେ ଅତ୍ୟନ୍ତ ସୁଖଦାୟକ ଆପଣଙ୍କ ପାଇଁ ଅଟନ୍ତି। ଏ ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନସାଥୀଙ୍କ ପ୍ରତି ନିର୍ଦ୍ଦୟୀ ଅଟନ୍ତି। ଏମାନେ ତାଙ୍କର ଜୀବନସାଥୀଙ୍କୁ ପାଇଲା ଠାରୁ ହିଁ ହୀନ ଦୃଷ୍ଟିରେ ଦେଖିଥାନ୍ତି। କେବେ ବି ନିଜର ଜୀବନସାଥୀକୁ ଏମାନେ ସମ୍ମାନ ଦିଅନ୍ତି ନାହିଁ। ଏମାନେ ତାଙ୍କର ଜୀବନସାଥୀକୁ ବିଶେଷ ଭାବରେ ନିଜର ଚାକର ଭଳି ବ୍ୟବହାର କରିଥାନ୍ତି। ଜୀବନସାଥୀର ଅନୁପସ୍ଥିତିକୁ ଆପଣ ସହ୍ୟ କରିପାରନ୍ତି ନାହିଁ। ଏବେ ଜାଣିବା ଆପଣଙ୍କ ପାରିବାରିକ ଜୀବନ ବିଷୟରେ। ଗୁରୁଜନମାନଙ୍କ ପ୍ରତି ଭକ୍ତି ସମ୍ମାନ ପ୍ରଦର୍ଶନ କରନ୍ତି। ବିଶେଷ ଭାବରେ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ପରାୟଣ ମଧ୍ୟ ଅଟନ୍ତି। ସେମାନଙ୍କ ଦ୍ୱାରା ଆଗକୁ ଆପଣ ବଢ଼ନ୍ତି। ଆପଣ ଜଣେ ରକ୍ଷଣଶୀଳ ଆଉ ସଂସ୍କାର ବ୍ୟକ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ନ୍ୟାୟ ଖୋଜିଥାନ୍ତି ଆଉ ତା ସହିତ ପରିବାରର ମତକୁ ମଧ୍ୟ ଆପଣ ଖୋଜନ୍ତି। ନିଜର ଅହଙ୍କାରକୁ ତ୍ୟାଗ କରି ପରିବାର ସହିତ ଆଗକୁ ଚାଲନ୍ତି। ତା ସହିତ ଜାଣିବା ତୁଳାରାଶି ବ୍ୟକ୍ତିବିଶେଷମାନେ ସାଧାରଣତଃ ସହନଶୀଳ, ହୃଦୟବାନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏଥିପାଇଁ ଆପଣ ବିଶେଷ ଭାବରେ ସମାଜରେ ପ୍ରିୟ ହୋଇଥାନ୍ତି। ତା ସହିତ ମଧ୍ୟରାଶି ମଧ୍ୟ ହୋଇଥାନ୍ତି। ଆପଣ ନିଜକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟର ବନ୍ଧୁତ୍ୱକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତା ସହିତ ଏ ରାଶି ବ୍ୟକ୍ତିମାନେ ବାସ୍ତବବାଦୀ, ସବୁ କାର୍ଯ୍ୟରେ ବିଜୟୀ ହୋଇଥାନ୍ତି। ଯେତେବେଳେ ଈର୍ଷାପରାୟଣ ଏମାନେ ହୋଇଥାନ୍ତି, ଏମାନଙ୍କର ବିବାଦରେ ଶତ୍ରୁପକ୍ଷ ନୀରବ ମଧ୍ୟ ହୋଇଯାଏ। ଶତ୍ରୁମାନଙ୍କୁ କାବୁ କରିବାରେ ଏମାନେ ସିଦ୍ଧହସ୍ତ ହୁଅନ୍ତି। କାହା ସହ ବି ଶତ୍ରୁତା କରିବା ଏମାନଙ୍କୁ ଆଦୌ ପସନ୍ଦ ନୁହଁ। ଆପଣଙ୍କ ପାଇଁ ଶୁଭ ଦିନ ଶୁକ୍ରବାର, ବୁଧବାର ଏବଂ ଶନିବାର। ଶୁଭ ସଂଖ୍ୟା ହେଉଛି 6। ଶୁଭ ରତ୍ନ ହେଉଛି ହୀରା। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇଥାଏ। ଏହା ଥିଲା ତୁଳା ରାଶିଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। କୁମ୍ଭ ରାଶିର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବଭିଷା ନକ୍ଷତ୍ର। ଏମାନଙ୍କ ନାମର ପ୍ରଥମ ଅକ୍ଷର ରୁ, ରେ, ରୁ, ସଂ, ସେ, ଦା, ଦେ ହୋଇଥାଏ। ଆପଣଙ୍କ ନାମର ପ୍ରଥମ ଅକ୍ଷର ଏ ନାମ ହୋଇଥିଲେ କୁମ୍ଭରାଶି ବୋଲି ଗଣନା ହୋଇଥାଏ। କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନି। ଏ ରାଶିର ବ୍ୟକ୍ତିମାନେ ତମଗୁଣ ପ୍ରତୀକ ଅଟନ୍ତି। ତା ସହିତ ଆପଣ ପରୋପକାରୀ ଅଟନ୍ତି। ଏମାନେ ସାଧାରଣତଃ ଗର୍ବୀ, ତା ସହିତ କୃପଣମାନେ ହୋଇଥାନ୍ତି। ରୂପବନ୍ତ, ରାଜବଲ୍ଲଭ, ଖ୍ୟାତିବାଦୀ ମଧ୍ୟ ହୋଇଥାନ୍ତି। ତା ସହିତ ଅଳ୍ପ ପଣ୍ଡିତ ସ୍ୱଭାବର ହୋଇଥାନ୍ତି ଏମାନେ ବିଶେଷ ଭାବରେ କର୍କଟ, ଲମ୍ପଟ, ତା ସହିତ ବିଭିନ୍ନ ପ୍ରକାରର ଆଜୀବନ ଖୁସି, ଦେବଙ୍କଠାରେ ଭକ୍ତି, ଧନବନ୍ତ, କ୍ଷଣକୁପି, କ୍ରୂର, ହିଂସ ପ୍ରକୃତିର ହୋଇଥାନ୍ତି। ଧନିଷ୍ଠା ନକ୍ଷତ୍ର ଥିବା ମହିଳାମାନେ ଘରକୁ ଏକାଠି କରି ରଖନ୍ତି। ଏମାନେ ଦେଖିବାକୁ ଶ୍ୟାମଳ ବର୍ଣ୍ଣ ଏବଂ ବୁଦ୍ଧିମନ୍ତ ହୋଇଥାନ୍ତି। ବିଦ୍ୱାନ ପଣ୍ଡିତ ମଧ୍ୟ ହୋଇଥାନ୍ତି। ଶିକ୍ଷଣ ବୁଦ୍ଧି ମଧ୍ୟ ଏମାନଙ୍କ ପାଖରେ ଥାଏ। ମଧୁର ବଚନ, ଗାୟକ ଓ ଗାୟିକା ମଧ୍ୟ ଏମାନେ ହୋଇଥାନ୍ତି। ପାତ ପିତ୍ତ ଏମାନଙ୍କଠାରେ ବହୁଳ ଭାବରେ ଦେଖାଯାଏ। ଶାକାହାରୀରେ ଏମାନେ ଜୀବନ ଗ୍ରହଣ କରନ୍ତି। ପେଟ ବଥା, ବାଣିଜ୍ୟରେ ଲାଭ, ତା ସହିତ ବିଷ୍ଣୁ ସେବାକାରୀ, ପାଦଦୃଶ୍ୟ ବିଚାରକ, ରାଜନୀତିଜ୍ଞ, ଏହା ସହିତ ବିଶେଷ ଭାବରେ ପ୍ରଶଂସାର ପାତ୍ର, ତ୍ରିକାଳଦର୍ଶୀ ମଧ୍ୟ ହୋଇଥାନ୍ତି। ଶତଭିଷା ନକ୍ଷତ୍ର ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ କାମ କରନ୍ତି। ମଧୁର କଥାରେ ସମସ୍ତଙ୍କୁ ଆପଣାର କରିନିଅନ୍ତି। ବେଳେବେଳେ ପର ବୁଦ୍ଧିରେ ପଡ଼ନ୍ତି। ଚଞ୍ଚଳା ଅଟନ୍ତି। ଭୀତୀୟ ସ୍ୱଭାବ, ପାଣ୍ଡିତ୍ୟରେ ଶ୍ରେଷ୍ଠ, ବହୁ କୁଟୁମ୍ବୀ, ତା ସହିତ ଖୁସି, ବହୁ ଦେବାଳି, ଉଚ୍ଚ ମନା, ଭୋଜନ ପ୍ରିୟ, ଦାନ୍ତ ବଡ଼ ଏମାନଙ୍କର ବିଶେଷ ଭାବରେ ହୋଇଥାଏ। ପୂର୍ବ ଭାଦ୍ରବ ମହିନାମାନେ ଦେବତା ଭକ୍ତି ଉପରେ ମନ ବିଶେଷ ଭାବରେ ଦିଅନ୍ତି। କୁମ୍ଭ ରାଶିର ଚେହେରାର ବିଶେଷତ୍ୱ ହେଲା ଅଧିକ ଉଚ୍ଚତା, କଣ୍ଠ, ସୁନ୍ଦର ଚକ୍ଷୁ, ତା ସହିତ ଉକ୍ତ ବର୍ଣ୍ଣ, ପ୍ରସ୍ତୁତ ପୃଷ୍ଠଦେଶ ଏବଂ ଲୌହଣ, ବଡ଼ ଦାନ୍ତ ଏମାନଙ୍କର ହୋଇଥାଏ। ଅଧିକ କରିବାରେ ଏମାନଙ୍କର ଦେଖାଦେଇଥାଏ। ଏମାନଙ୍କର କଳା ବହୁତ ଅଧିକ ଦେଖାଦିଏ। କୁମ୍ଭରାଶିଙ୍କର ବାତ, ରକ୍ତ, ଯାଦୁଦୋଷ, ମଧୁମେହ, ସ୍ନାୟୁ ଦୁର୍ବଳତା ଏବଂ ଆଣ୍ଠୁ ରୋଗ, ମାନସିକ ରୋଗ, ପେଟଜନିତ ରୋଗ, ପାକସ୍ଥଳୀ ଜନିତ ରୋଗ, ମୂତ୍ରାଶୟରେ ଯନ୍ତ୍ରଣା ଭଳି ସ୍ଥିତି ଦେଖାଯାଏ। ବୟସ୍କ ବୃଦ୍ଧ ସଙ୍ଗେ ସଙ୍ଗେ ସୁସ୍ୱାଦ୍ୟ ଭୋଜନ ପ୍ରତି ଆପଣ ସାବଧାନ ରୁହନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ। କୁମ୍ଭ ରାଶିଙ୍କର ସ୍ୱଭାବ ଚତୁର ସ୍ୱଭାବର ହୋଇଥାଏ।
କ୍ରୂର ଆଉ ହିଂସକ ବ୍ୟବହାରରେ କୌଶଳୀ ଏମାନେ ଅଟନ୍ତି। ଶାନ୍ତ ସ୍ୱଭାବ ଧର୍ମଯୁକ୍ତ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଆଗକୁ ଏମାନେ ବଢ଼ନ୍ତି। ସମାଜର କଲ୍ୟାଣ ନିମନ୍ତେ ଅନେକ କାର୍ଯ୍ୟ ଏମାନେ କରିଥାନ୍ତି। ତା ସହିତ ଏମାନେ ପ୍ରତିଟି କ୍ଷେତ୍ରରେ ସବୁ କିଛି ନୂଆ ହିଁ ନୂଆ କରନ୍ତି ଆଉ ଆଗକୁ ମଧ୍ୟ ବହୁତ ହି ଭଲ ଭାବରେ ଏମାନେ ବଢ଼ିଥାନ୍ତି। ଯାହା ଚାହାନ୍ତି ସେମାନେ ତାଙ୍କ ଜୀବନରେ ପ୍ରାପ୍ତ କରିଥାନ୍ତି। ପ୍ରତିଟି କ୍ଷେତ୍ରର ସ୍ଥିତି ଏମାନଙ୍କ ପାଇଁ ବହୁତ ହି ଭଲ ରହିଥାଏ। ବହୁତ ସବୁବେଳେ ଭାଗ୍ୟ ଏମାନଙ୍କର ସାଥ ମଧ୍ୟ ଏମାନଙ୍କୁ ଦେଇଥାଏ। ଅନେକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଆପଣମାନ ବିପ୍ଳବୀ କର୍ମବୀର ଅଟନ୍ତି। ସଂସ୍କାରବାଦୀ ଚିନ୍ତାଧାରା ଆପଣଙ୍କର ମନରେ ଥାଏ। ସମାଜରେ ବିସ୍ମୃତ, ଖଟିଖିଆ, କଳିଆ, ଦେଶପ୍ରେମୀ, ମଜୁରିଆ, ଅନ୍ୟର ଦୁଃଖରେ ଭାଗୀ ମଧ୍ୟ ଆପଣ ହୋଇଥାନ୍ତି। ଗରିବଙ୍କର ଦୁଃଖ ଦେଖିଲେ ଆପଣଙ୍କର ମନ ଦରଜ ହୋଇଯାଏ। ଆପଣ ଜଣେ ସମାଜସେବୀ ବ୍ୟକ୍ତି ହୋଇପାରନ୍ତି। ଦୁଃଖର ବିଷୟ, ଆପଣଙ୍କର ନୈତିକ ମୂଲ୍ୟବୋଧର ଅଧପତନ ଘଟିପାରେ। ପ୍ରଚଣ୍ଡ ସ୍ତୁତି ଶକ୍ତି ଆପଣଙ୍କ ପାଖରେ ରହିଛି। ନିଜର ବୁଦ୍ଧି ଯୋଗୁଁ ଆପଣ ସମସ୍ତଙ୍କର ପ୍ରିୟଭାଜନ ମଧ୍ୟ ହୁଅନ୍ତି। ବାଣୀରେ ଶର ପକାଇବାରେ ଏମାନେ ଧୁରନ୍ଧର ଅଟନ୍ତି। ମିଛୁଆ, ବୟସ ବୃଦ୍ଧି ପରେ ବାତ ରୋଗ ଏମାନଙ୍କୁ ବିଶେଷ ଭାବରେ ହୋଇପାରେ। ଏମାନଙ୍କଠାରେ ଅର୍ଥର ଅଭାବ ଦେଖାଯାଏ। ଅଧିକ ଟାଇମ୍ରେ ଏମାନେ ଠକାମିରେ ପଡ଼ନ୍ତି। ଅତ୍ୟଧିକ ମାନସିକ ପରିଶ୍ରମ କରି ଏମାନେ ବିବ୍ରତ ହୋଇପଡ଼ନ୍ତି। ଆପଣ ବୃଦ୍ଧି ନୀତିକୁ ପ୍ରଶ୍ରୟ ଦିଅନ୍ତି। ବିଶେଷ ଭାବରେ ମିଥ୍ୟା କଥାରେ ପଡ଼ି ହଇରାଣ ହୁଅନ୍ତି। ଆପଣଙ୍କ ଅସ୍ଥିରତା ଯୋଗୁଁ ସମାଜରେ ନିନ୍ଦା ମଧ୍ୟ ପାଆନ୍ତି। ଆଉ ଅଳସପୂର୍ଣ୍ଣ ଜୀବନ ବିତେଇବାକୁ ଏମାନେ ପସନ୍ଦ କରନ୍ତି। ନିଜକୁ ବିଚକ୍ଷଣ ଭାବନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ସବୁବେଳେ ବାଧା ଆସିଥାଏ। ଜୀବନସାଥୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଲେ ଦାମ୍ପତ୍ୟ ଜୀବନ ଭଲ ଥାଏ। ସର୍ବଦା ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଏହି ରାଶିର ପୁରୁଷ ଜୀବନସାଥୀଙ୍କଠାରେ ବିଶେଷ ଭାବରେ ମନୋମାଳିନ୍ୟ ଦେଖାଦେଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ତୁଳା ଆଉ ମିଥୁନ ରାଶିର ଜୀବନସାଥୀ ପାଆନ୍ତି ତ ଜୀବନ ସୁଖମୟ ହୋଇଥାଏ। ବିଛା, ବୃଷ ଆଉ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ବିବାହ କଲେ ବୈବାହିକ ଜୀବନ କଷ୍ଟଦାୟକ ହୋଇଥାଏ। କୁମ୍ଭରାଶି ବ୍ୟକ୍ତି ଶାନ୍ତ, ସରଳ ଏବଂ ଶ୍ରେଷ୍ଠକାରୀ, ଜ୍ଞାନବନ୍ତ ମଧ୍ୟ ଅଟନ୍ତି। ପରିବାରର ସମସ୍ତ ସଦସ୍ୟଙ୍କୁ ସମାନ ଭାବରେ ଦେଖନ୍ତି। ମାନବ ସେବା ହିଁ ଭଗବାନଙ୍କ ସେବା ବୋଲି ଆପଣ ଚିନ୍ତା କରନ୍ତି, ହେଲେ କରିପାରନ୍ତି ନାହିଁ। ନ୍ୟାୟ ଦେବା ସମୟରେ ସର୍ବପ୍ରଥମେ ଆପଣ ଅନ୍ୟାୟ କରି ବସନ୍ତି। ପିତା, ମାତା, ଭାଇ, ଭଉଣୀ, ଆତ୍ମୀୟ ସଂଯୋଗକ ସମ୍ପର୍କରେ ଆପଣ ଅନ୍ଧ ହୋଇ ସର୍ବଦା ଅନ୍ୟାୟ କରନ୍ତି। ତା ସହିତ ଆପଣ ସବୁକିଛି ମନେ ପକାନ୍ତି ଆଉ କଷ୍ଟ ଭୋଗ କରନ୍ତି। କୁମ୍ଭ ରାଶିର ଶୁଭ ଦିନ ହେଉଛି ଶନିବାର, ଶୁକ୍ରବାର ଏବଂ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ସଂଖ୍ୟା ହେଉଛି 1। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ ବା ଧୂସର ବାଇଗଣୀ। ତା ସହିତ ଆପଣଙ୍କର ବିଶେଷ ଭାବରେ ଶ୍ରେଷ୍ଠ ଧାତୁ ଆପଣଙ୍କ ପାଇଁ ହେଉଛି ସୀସକ। ଶ୍ରେଷ୍ଠ ଚେର ମୂଳି ହେଉଛି ଆପଣଙ୍କ ପାଇଁ ବାଡ଼ି ଅଁଳା। ଶ୍ରେଷ୍ଠ ରଙ୍ଗ ହେଉଛି କଳା। ଏହା ଥିଲା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ। କୁମ୍ଭରାଶି, ତୁଳା ରାଶି କିପରି ସ୍ଥିତି ଆପଣ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ।